ଭାରତକେ ଇଂରେଜମାନଙ୍କର ଶାସନନୁ ମୁକ୍ତ କରବାର୍ ଲାଗି ଯେନ୍ ଆନ୍ଦୋଳନ ମାନେ ହେଇଥିଲା, ସେସବୁ ଆନ୍ଦୋଳନ ମାନକେ ଛାତ୍ରମାନେ ବି ସେମାନେ ଭାଗ ନେଇଥିଲେ। ତ ଯେନ୍ 1921 ମସିହାରେ ଅସହଯୋଗ ଆନ୍ଦୋଳନ ହେଇଥିଲା, ସେନ ଆମର ସମ୍ବଲପୁରର ଚନ୍ଦ୍ରଶେଖର ବେହେରା ଜ଼ିଲ୍ଲା ସ୍କୁଲର ଛାତ୍ରମାନେ ବି ସେମାନେ ଭାଗ ନେଇଥିଲେ ଆର୍ ସେମାନେ ତାଙ୍କର କ୍ଲାସ୍ ଛାଡ଼ିକିନା ଅସହଯୋଗ ଆନ୍ଦୋଲନନେ ସାମିଲ ହେଇଥିଲେ। ତ ଆଜିକେ ଯେତେବେଳେ ତାହାକେ ଶତ ବର୍ଷ ପୁରିଛେ, ଗୋଟେ କାର୍ଯ୍ୟକ୍ରମଟେ ହେଇଛେ ଆମ ସମ୍ବଲପୁର ଜିଲ୍ଲା ସ୍କୁଲନେ ସେତୁ ଅନୁଷ୍ଠାନ ଦ୍ୱାରା। ତ କାଁ କାଣା ସେନ କରାଯାଇଛେ ଦେଖମା ଏଇ ଭିଡ଼ିଓନେ। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛି ମୁଁ ପ୍ରୀତି ସୁନା। ଆପଣ ଦେଖୁଛନ୍ ମୋ ଟୁକେଲ ପାୱାର ପହରା।
ଦେଖନ୍ତୁ, ସମ୍ବଲପୁର ଇତିହାସରେ ଗୋଟେ ପ୍ରମୁଖ ସ୍ଥାନ ରଖିଛି। ଆଉ ସମ୍ବଲପୁରରେ ସ୍ୱାଧୀନତା ସଂଗ୍ରାମର ଯେତେବେଳେ ସାରା ଦେଶ ଜଳୁଥିଲା, ଯେତେବେଳେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଅସହଯୋଗ ଆନ୍ଦୋଳନର ଡାକରା ଦେଇଥିଲେ, ସେହି ସମୟରେ ପ୍ରଥମ ଥର ପାଇଁ 1921 ମସିହା ଜାନୁଆରୀ 3 ତାରିଖ ଦିନ ସମ୍ବଲପୁର ଜିଲ୍ଲା ସ୍କୁଲର ଛାତ୍ରମାନେ ସ୍କୁଲ ବର୍ଜନ କରିଥିଲେ। ସେମାନେ ଜାନୁଆରୀ 2 ତାରିଖ ଦିନ ବୁଢ଼ା ରଜା ପାହାଡ଼ ତଳେ ସେମାନେ ନିଷ୍ପତ୍ତି ନେଇଥିଲେ କି ସେମାନେ ଅସହଯୋଗ ଆନ୍ଦୋଳନକୁ ସମର୍ଥନ କରିବେ। ଆଉ ଜାନୁଆରୀ 3 ତାରିଖ ଦିନ ସେମାନେ ସ୍କୁଲ ବର୍ଜନ କରିଥିଲେ। ଆଉ ସେଇଟା ସେତେବେଳେ ଗୋଟେ ପ୍ରମୁଖ ଖବର ଥିଲା, କାରଣ ସାରା ଭାରତରେ ସମ୍ବଲପୁର ଜିଲ୍ଲା ସ୍କୁଲର ଛାତ୍ରମାନେ ସ୍କୁଲ ବର୍ଜନ କରିବା ପ୍ରଥମ ଘଟଣା। ଆଉ ଏପରି ଘଟଣା କୌଣସି ଆଡ଼େ ଘଟିନଥିଲା। ସେହି ସମୟରେ କଲିକତାରୁ ପ୍ରକାଶିତ ଆନନ୍ଦ ବଜାର ପତ୍ରିକାରେ ଏହି ଖବର ପ୍ରକାଶିତ ହୋଇଥିଲା ଏବଂ ସାରା ଦେଶ ପାଇଁ, ସାରା ଏଇ ସ୍ୱାଧୀନତା ସଂଗ୍ରାମ ପାଇଁ ସେଇଟା ଗୋଟେ ଇତିହାସ ପାଲଟି ଯାଇଥିଲା। ସେଇଟା ଗୋଟେ ମୂକସାକ୍ଷୀ ପାଲଟି ଯାଇଥିଲା କି ଗୋଟେ ସ୍କୁଲର ଛାତ୍ରମାନେ ସଂଗ୍ରାମକୁ ସମର୍ଥନ କରିବା ପାଇଁ ସେମାନେ ସ୍କୁଲ ଶ୍ରେଣୀ ବର୍ଜନ କରିଛନ୍ତି। ଆଉ ସାର ଶତବାର୍ଷିକୀ ଯେଉଁ ହେଲା ଏଇ ବର୍ଷ 2021ରେ ଶତବାର୍ଷିକୀ ହେଉଛି, ସେତୁ ଅନୁଷ୍ଠାନ ପକ୍ଷରୁ ସେତୁ ଏବଂ ଜିଲ୍ଲା ସ୍କୁଲର ଛାତ୍ରମାନଙ୍କୁ ନେଇକି ଗୋଟେ ସମାରୋହ କରାଯାଇଥିଲା। ଆଉ ଏଇ ବୈଠକରେ ଆମେ ଡକ୍ଟର କାମଦେବ ସାହୁ, ଉପାଧ୍ୟକ୍ଷ, ଯିଏ ଅବସରପ୍ରାପ୍ତ ଉପାଧ୍ୟକ୍ଷ ଚନ୍ଦ୍ର ଇଏର ଆମର ଗଙ୍ଗାଧର ମେହେର ମହାବିଦ୍ୟାଳୟର, ସେ ବକ୍ତବ୍ୟ ରଖିଥିଲେ।
ତ ଆପଣ ତ ଜାଣିଲେ ଯେ ଅସହଯୋଗ ଆନ୍ଦୋଲନକେ 100 ବର୍ଷ ପୁରି ଯାଇଛି ଆର୍ ସେଟାକେ ସେମାନେ ମନାବାର୍ ଲାଗି ସେତୁ ଅନୁଷ୍ଠାନ ସମ୍ବଲପୁର ଜିଲ୍ଲା ସ୍କୁଲନେ ଗୋଟେ କାର୍ଯ୍ୟକ୍ରମଟେ ରଖିଛନ୍, ଯେନ କି ଆମର ଯେନ୍ ଛାତ୍ରମାନେ ଥିଲେ 1921 ମସିହାରେ ଯେନ୍ମାନେ ତାଙ୍କର କ୍ଲାସ୍ ଛାଡ଼ିକିନା ଅସହଯୋଗ ଆନ୍ଦୋଳନରେ ସେମାନେ ସାମିଲ ହେଇଥିଲେ, ତାଙ୍କୁ ସ୍ମରଣ କରାଯାଇଛି। ଜୁହାର।